ଆଲୁମିନା ଗ୍ରାଫାଇଟ ପ୍ଲାଂଟ ଉଦ୍‌ଘାଟିତ। ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ବେଲପାହାଡ଼ ଟିଆରଏଲ କ୍ରୋସାକି କାରଖାନାରେ ଏକ ନୂତନ ଆଲୁମିନା ଗ୍ରାଫାଇଟ ପ୍ଲାଂଟ ଉଦ୍‌ଘାଟିତ ହୋଇଯାଇଛି। ଟାଟା ଷ୍ଟିଲ କମ୍ପାନୀର ଏମଡି ସିଇଓ ଟିଭି ନରେନ୍ଦ୍ରନ ଏହାକୁ ଉଦ୍‌ଘାଟନ କରିଛନ୍ତି। ଏହି ପ୍ରକଳ୍ପରେ ଆଲୁମିନା ଗ୍ରାଫାଇଟ ସାମଗ୍ରୀ ତିଆରି ହେବ, ଯାହା ଷ୍ଟିଲ ପ୍ରକଳ୍ପ ଗୁଡ଼ିକରେ କନ୍‌ଟିନିଅସ କାଷ୍ଟିଂରେ ବ୍ୟବହାର କରାଯିବ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ନିଯୁକ୍ତି ବୃଦ୍ଧି ପାଇବ। ଏହି ପ୍ରକଳ୍ପ ଉଦ୍‌ଘାଟନ ଅବସରରେ ଟିଆରଏଲ କ୍ରୋସାକିର ଚେୟାରମ୍ୟାନ୍ ଏଚ୍.ଏମ୍. ନେରୁରକର, ପରିଚାଳନା ନିର୍ଦ୍ଦେଶକ ପ୍ରିୟବ୍ରତ ପଣ୍ଡା ଓ ଜାପାନର ଓକୁମୁରାଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ।
ମୋ ନାଁ ଡକ୍ଟର ସନ୍ତୋଷ କୁମାର ମିଶ୍ର। ମୁଁ ଟିଆରଏଲ୍ କ୍ରୋସାକି ରିଫ୍ରାକ୍ଟରିଜ୍ ଲିମିଟେଡ଼ରେ ଡିଜିଏମ୍ ପିଆର୍ ଏବଂ ସିଏସ୍ଆର୍ ଭାବରେ କାର୍ଯ୍ୟରତ ଅଛି। ଏ ଆଲୁମିନା ଗ୍ରାଫାଇଟ୍ ପ୍ଲାଣ୍ଟଟି ଶ୍ରୀ ଟିଭି ନରେନ୍ଦ୍ରନ, ସିଇଓ ଏବଂ ମ୍ୟାନେଜିଂ ଡାଇରେକ୍ଟର ଟାଟା ଷ୍ଟିଲଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପ୍ରିୟବ୍ରତ ପଣ୍ଡା ବି ଉପସ୍ଥିତ ଥିଲେ। ଟାଟା ଷ୍ଟିଲର ବରିଷ୍ଠ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ଚେୟାରମ୍ୟାନ୍ ଶ୍ରୀ ହେମନ୍ତ ନେରୁରକର ଏବଂ ସୁଦୂର ଜାପାନରୁ ଶ୍ରୀ ଓକୁମୁରା ମଧ୍ୟ ଆସି ଏହି କାର୍ଯ୍ୟରେ, ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରିଥିଲେ। ଏହି ପ୍ରକଳ୍ପରେ ଆମର ପ୍ରାୟ 65 କୋଟି ଟଙ୍କାର ବ୍ୟୟ କରାଯାଇଥିଲା ଏବଂ ଏହି କାରଖାନାଟି ତିଆରି କରାଯାଇଥିଲା। ଏବଂ ଦେଖନ୍ତୁ, ସ୍ଥାନୀୟ ନିଯୁକ୍ତି ନିଶ୍ଚିତ ଭାବରେ ବଢ଼ିବ। କୌଣସି କାରଖାନା ଯେତେବେଳେ ହୁଏ, ସେଥିରେ କାର୍ଯ୍ୟରତ ହେବା ପାଇଁ କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥାଏ। ଯେହେତୁ ଆପଣ ଜାଣନ୍ତି କି ଟିଆରଏଲ୍ କ୍ରୋସାକିରେ ଶ୍ରମିକ ଶ୍ରେଣୀରେ ପ୍ରାୟ ଆମର ସ୍ଥାନୀୟ ଲୋକ ହିଁ ନିଯୁକ୍ତି ଅଛନ୍ତି, ତେଣୁ ଏଥିରେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କ ଏବଂ ସ୍ଥାନୀୟ ନିଯୁକ୍ତିରେ ବର୍ଦ୍ଧିତ ହୋଇସାରିଛି। ଏବଂ ଆପଣମାନେ ଜାଣନ୍ତି କି ଏଇ କାରଖାନାରେ ଆଲୁମିନା ଗ୍ରାଫାଇଟ୍ ପ୍ରଡ଼କ୍ଟ ଆମର ତିଆରି ହେବ। ଏହି ଯେଉଁ ଆଲୁମିନା ଗ୍ରାଫାଇଟ୍ ପ୍ରଡ଼କ୍ଟ ଷ୍ଟିଲ୍ ପ୍ରକଳ୍ପ ଗୁଡ଼ିକରେ କଣ୍ଟିନ୍ୟୁଅସ୍ କାଷ୍ଟିଂରେ ବ୍ୟବହାର କରାଯାଇଥାଏ। ଏହାକୁ ଆମେ ପୂର୍ବରୁ ଜାପାନରେ ତିଆରି କରି ଇଣ୍ଡିଆରେ ବିକ୍ରୟ କରୁଥିଲୁ। କିନ୍ତୁ ଆତ୍ମନିର୍ଭରଶୀଳ ଭାରତର ଯେଉଁ ସ୍ୱପ୍ନ ଅଛି, ସେଥିରେ ତାହାକୁ ଅଧିକ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ଆମେ ଯାହା ଜାପାନରେ ତିଆରି କରି ଭାରତରେ ବିକ୍ରୟ କରୁଥିଲୁ, ତାକୁ ଆମେ ଭାରତରେ ତିଆରି କରି ଭାରତରେ ବିକ୍ରୟ କରିବା ପାଇଁ ଏବଂ ଭାରତ ବାହାର ଦେଶରେ ମଧ୍ୟ ବିକ୍ରୟ କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।